ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟୁ ବେରାକୁ। ଆଉ ଏଇନା ବାଜୁଛି ପ୍ରାୟ ସନ୍ଧ୍ୟା 4ଟା।
ସନ୍ଧ୍ୟା 4ଟା ନି, 5ଟା ଅଛି।
ତ ଯାହା ବି ହଉ, ତ ସନ୍ଧ୍ୟା 5ଟା ହେଲା ଜି। ଆଉ ଏଇନା ଯାଏ ମୁଁ କିଛି ବି ଖାଇନି। ଦୋକାନରେ ଥିଲି, ତ ଦୋକାନରେ ଟିକେ କାମ ଥିଲା, ତ ସେଥିପାଇଁ ଦିନ ସାରା ଆଜି ବ୍ଲଗ୍ ବି ବନେଇ ହେଲାନି। ଆଉ ଏମାନେ ଗୋଟେ ଜାଗାକୁ ବୁଲତେ ଯିବେ କହୁଥିଲେ, ତ ଏମାନେ ବି ଯାଇପାରିଲେନି। ତ ଏଇନା ମୁଁ ଘରକୁ ଆସିକିନା ମୁଢ଼ି, ଚେନାଚୁର ଆଉ ଏଠି ଅଛି ଶାଗ। କି ଶାଗ?
ପୋଇ ଶାଗ ରାଇ।
ତ ଏଇନା ମତେ ବହୁତ ଜୋର ସେ ଭୋକ ଲାଗୁଛି, ସେଥିପାଇଁ ମୁଁ ଚେନାଚୁର ଆଉ ବାଦାମ ଏଇଗା ଖାଇବି। ଆଉ ମା ଏଇନା ନଡ଼ିଆ ନେଇକିନା ଆଇଲେ, କହିଲେ କିନା ନଡ଼ିଆ ସାଙ୍ଗରେ ଦେଇଦେ, ବହୁତ ଭଲ ଲାଗିବ। ଆପଣମାନେ ଜାଣିଥିବେ ମତେ ନଡ଼ିଆ ଆଉ ମୁଢ଼ି ବହୁତ ଭଲ ଲାଗେ। ଆଉ ଏଇନା ମୁଁ ହଁ।
ସୋରିଷ ତେଲ ଦବ?
ସୋରିଷ ତେଲ ଟିକେ ଦେଇଦିଅ। ଆଉ ଏଇଟା ମୁଁ ଦଉଛି ନୀଲମାକୁ, ଗୋଳେଇ ଦିଅ ମତେ। ଆଉ ନୀଲମା ଏଇନା ଗଲେ ଇଏ ହେବା ପାଇଁ ସୋରିଷ ତେଲ। ଆଉ ଏଠି ମୋର ମା ଆଜି କ୍ୟାମେରାମ୍ୟାନ ହେଇଛନ୍, ଦିଅ ଦେଖେଇ ଦିଅ। ତ ଏଠି ଅଛନ୍ ମୋର ମା, ଆଜି ମୋର ମା ହେଲେ କ୍ୟାମେରାମ୍ୟାନ। ବେଶୀ ତେଲ ଦବନି ନା ତ ରାଗୁଆ ଲାଗେ। ଦେଖିନା ଗୋଳେଇ ଦିଅ ମୋର ପାଇଁ ଭଲସେ। ଅଣ୍ଡା ବସେଇଲ? ଆଉ ସାଙ୍ଗରେ ଅଛି ଅଣ୍ଡା ସିଝା, କାହିଁକିନା ଟିକେ ଏନର୍ଜି ବି ଦରକାର ନା। ସକାଳୁ କିଛି ଖାଇନି, ମାନେ କିଛି ବି ଖାଇନି, ନାସ୍ତା ପର୍ଯ୍ୟନ୍ତ ମୁଁ କରିନି। 11ଟା ବେଳେ ଉଠିକିନା ଦୋକାନ ଗଲି, ଦୋକାନର ପିଲା ଖାଇବାକୁ ଗଲା, ତାପରେ ସେ ଆସିଲା ପ୍ରାୟ 3ଟା 4ଟା ବେଳେ। ହେଲେ ମୋର ଗୋଟେ ୟୁଟ୍ୟୁବରୁ ଭିଡ଼ିଓଟା ଡିଲିଟ୍ ହେଇଥିଲା, ସେଟା ଅପଲୋଡ଼ କରତେ ମୋତେ ବହୁତ ଟାଇମ୍ ଲାଗିଗଲା। ଏଇନା ମୁଁ ଦେଇକିନା ଘରକୁ ଆସିକିନା ମୁଢ଼ି, ଚେନାଚୁର ଆଉ ବାଦାମ ଖାଉଛି। ତ ଏଇନା ନୀଲିମା ଆସିଯାଇଛନ୍ ଆଉ ମୋର ପାଇଁ ମୁଢ଼ି ଗୋଳେଇ ଦଉଛନ୍। ମା ଯାଇଛନ୍ ସେଠି ନଡ଼ିଆ ଭାଙ୍ଗୁଛନ୍। ମା, ଭାଙ୍ଗଲ ନା ନାଇଁ? କୁଆଡ଼େ ଗଲ? ସେଠି ମା ରହିଛନ୍, ମୁଁ ନଡ଼ିଆ ଭାଙ୍ଗୁଛନ୍ ଯେ ଭାଙ୍ଗି ପାରୁଛନ୍ ନା ନାଇଁ। କ'ଣ କରୁଛ ସେଟା? ଆରେ ଭାଙ୍ଗିକିନା ତ ନେଇ ଆସିବ। ଏଠି ଆମର ମୁଢ଼ି ମିକ୍ସଚର ପୁରା ଭଲସେ। ପାଣି ଦେଲ ନା କ'ଣ? ମନା କରିଥିଲି ଯେ ପାଣି ଦେଇଦେ।
କିଛି ତ କୁହନି, ମନା କରିଥିଲି କେତେବେଳେ ଆଗରୁ।
ଭଲସେ ଗୋଳେଇବ। ମୁଁ ମୁଢ଼ି ଖାଇଲେ ମୋର ପାଇଁ ନୀଲିମା ନିହାତି ଗୋଳେଇ ଦିଅନ୍ତି ହେଲା, ମୋତେ ଟିକେ ବେଶୀ ଟେଷ୍ଟ ଲାଗେ। ସତ ଭାବି ନଛ ନା କି ବେ? ହଁ, ଏଇନା ଆଜି ଦଉଛି ମୋର ହାତଟା ଜଳାଉଛି ବୋଲିକିନା। ଟିକେ ବି ଭଲ ଲାଗେନି ତୁମର ଗୋଳଣା। ତେବେ ବି ଗୋଳାଅ। ଆଉ ଏଠି ରହିଲା ଶାଗ, ଶାଗ ରାଇତା ନାକି?
ପୋଇ ଶାଗ।
ପୋଇ ଶାଗ ରାଇତା।
କହିଲେ ଆଜି ସଣ୍ଡେ ଅଛି, ଆଜି ଚିକେନ ହବ।
ମୁହଁରେ କ'ଣ ବେଙ୍ଗ ଢୁକିଛି, ଏତେ ଧୀରେ କହୁଛ ଯେ?
ନା, ବେଙ୍ଗ ପଶିନି।
ଫାଇନାଲି ଏଠି ଆମର ମୁଢ଼ି ଗୋଳାନିଆ ସରିଯାଇଛି, ମୁଢ଼ି ମିକ୍ସଚର।
ନଡ଼ିଆ ନେଇକି ଆସିବେ ଏଇନା।
ଖାଲି ନଡ଼ିଆ ଆଣିକି ନା ମା, ଜଲ୍ଦି କର, ମୁଁ ଖାଇସାରିଲେ ତୁମେ ନେଇକିନା ଆସିବ ନା କ'ଣ? ଗୋଟେ ନଡ଼ିଆ ତୁମେ ଇଏ କରିପାରୁଛନି। ତ ଏଇନା ମୋର ମା ନଡ଼ିଆ ନେଇକିନା ଆସିଛନ୍, ନଡ଼ିଆଟା ଶୁଖିଯାଇଛି ପୁରା। ତ ଏଇଟା ଖାଇତେ ଆହୁରି ବେଶୀ ଟେଷ୍ଟ ଲାଗିବ। ମା ରେଡ଼ି ହେଇଛନ୍ ନଡ଼ିଆ କାଟିବା ପାଇଁ। ବଢ଼ିଆ ଲାଗୁଛି, ମିଠା। ଭଲସେ ମା ପତଳା ପତଳା କିନା କୁଚେଇବ ହେଲା।
ଏଇଟା ନିଅ ପ୍ଲେଟ୍।
ଏଠି ଆମର ଅଣ୍ଡା ଆସି ପହଞ୍ଚିଯାଇଛି। ଏଠି ଏମାନେ ବି ନଡ଼ିଆ ଖାଇ ଖାଇ ନଉଛନ୍। କ'ଣ କହିଲ? ଆଜି ରାତି ଚିକେନ ଖାଇବ ନା? ହସରେ।
ମୁଁ କହିଲି ଏଇଟା ଟିକେ ବେଶୀ ସିଝିଗଲା, ଯଦି ପୁଅ ଖାଇବ ଏଟା ଦେଇଦବ, ଏଟା ଦୁଇଟା ଖାଇଦବ।
ଠିକ ଅଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।